ହ୍ୟାଲୋ ଦୋସ୍ତ, ଆପଣମାନେ ଦେଖୁଛନ୍ତି ମୟୂର ଆଣ୍ଡ ଦିବ୍ୟା ଫ୍ୟାମିଲି ବ୍ଲଗ୍ସ। ଆଜି ରାତିରେ ମୁଁ ନେଇକି ଆସିବି ଆପଣମାନଙ୍କ ଗ୍ରହଣକୁ ଆଳୁ ଆଉ ମାଛ ରେସିପି। ପ୍ରଥମେ ମୁଁ ମାଛକୁ ଧୋଇଦେଲି। ତାପରେ ମୁଁ ଏବେ ଲୁଣ ଆଉ ହଳଦୀ ପକାଇକି ମିକ୍ସ କରିକି ମୁଁ କିଛି ସମୟ ପାଇଁ ରଖିଦେଲି। ତାପରେ ମୁଁ ତାୱା ଗରମ କରି ତେଲ ଢାଳିଦେଲି। ତେଲ ଗରମ ହେଲା ପରେ ମୁଁ ଏବେ ମାଛ ପକାଇଦେଲି। ଆପଣମାନେ ଦେଖିପାରୁଥିବେ ମୋ ମାଛ ଫ୍ରାଏ ମୁଁ କେମିତି ଫ୍ରାଏ କରୁଛି। ଫାଇନାଲି ମୋର ମାଛ ଫ୍ରାଏ ହେଇଗଲା। ଅଲରେଡ଼ି ମୁଁ ସବୁ କାଟିକି ରଖିଦେଇଥିଲି, ବିଲାତି, ପିଆଜ। ଏବେ ମୁଁ ତେଲ ଢାଳି ଦେଉଛି କରେଇରେ। ତେଲ ଗରମ ହେଲା ପରେ ମୁଁ ଏବେ ପିଆଜ ଢାଳିଦେବି, I mean ପିଆଜ ପକାଇଦେଲି। ତାପରେ କିଛି ସମୟ ପରେ ପିଆଜ ରୋଷ ରୋଷ ହେଇସାରିଲା ପରେ ଟମାଟର ପକାଇଦେଲି। ଟମାଟର ପରେ କିଛି ସମୟ ପରେ ମୁଁ ଏବେ ପକାଇଦେଲି ବିଲାତି ଆଉ ମସଲା। ମସଲା ପକାଇ ସାରିଲା ପରେ କିଛି ସମୟ ପରେ ମୁଁ ସବୁ ମସଲା ପକାଇଦେଲି। ତାପରେ ଲାଷ୍ଟରେ ମୁଁ ଏବେ ଫିସ୍ ମସଲା ପକାଇଦେଲି। ତାପରେ ମୁଁ ଟିକେ ପାଣି ଢାଳିକି କିଛି ସମୟ ପାଇଁ ରଖିଦେଇଥିଲି। ତାପରେ ମୁଁ ଏବେ ଆଳୁ ଆଉ ମାଛକୁ ପକାଇଦେଲି। କିଛି ସମୟ ପରେ ମୁଁ ଢାଙ୍କିକି ରଖିଦେଇଥିଲି। ତାପରେ ଦେଖିବା, ଏବେ ଟିକେ ଲାଗିଯାଉଛି। ଏବେ ମୁଁ ପାଣି ଢାଳି ଦେଇକି କିଛି ସମୟ ପାଇଁ ରଖିଦେବି। ଫୁଟିଲା ପରେ ମୁଁ ଏବେ ଦେଖିବି, ଦେଖିବା ହେଲା ନା ନାହିଁ। ଫାଇନାଲି ମୋର ହେଇଗଲା ମାଛ ତରକାରୀ।